ଥଣ୍ଡା ଥଣ୍ଡା ପାଗକୁ ସନ୍ଧ୍ୟା ଟାଇମରେ ଯଦି ଗରମା ଗରମ ମିକ୍ସ ରୋଲ ଗୋଟେ ମିଳିଯାଉଛି, ତାହେଲେ ତାର ମଜା କିଛି ଅଲଗା। ହେଲେ ଆଜି ଚିକେନକୁ ପକୋଡ଼ା ଛାଣିକି ରୋଲ ବନେଇବାନି, ସିମ୍ପଲ ପ୍ରୋସେସରେ ଚିକେନ ଟିକା ମସଲାର ଷ୍ଟଫିଂ ଦେଇକି ଏଗ ରୋଲ ବନେଇବା। ସେଥିପାଇଁ ପୁରା ଛୋଟ ଛୋଟ କରି କଟା ହେଇଥିବା କିଛି ବୋନଲେସ୍ ଚିକେନ ମୁଁ ନେଇଛି। ବଡ ବଡ ପିସ୍ ହେଲେ ବି ଚଳିବ, କିନ୍ତୁ ଟିକେ ଛୋଟ ପିସ୍ ହେଲେ ଜଲ୍ଦି ହେଇପାରିବ। ପ୍ରଥମେ ଚିକେନରେ ଦହି, ସ୍ୱାଦ ଅନୁସାରେ ଲୁଣ, ହଳଦୀ, ବାକି ସବୁ ଗୁଣ୍ଡ ମସଲା ଓ ଅଳ୍ପ କିଛି ଭିନେଗାର ଦେଇକି ଭଲସେ ଗୋଳେଇ ଦେଲି। ଦହି ଯଦି ବେଶୀ ପାଣି ହେଇଥିବ, ତାହେଲେ ତାକୁ ଛାଣିକି ଟିକେ ଶୁଖିଲା ଦହି ନେବେ। ସେଇଠି ଚିକେନକୁ ମାରିନେଟ୍ କଲା ବେଳେ ସେଇଠି ଅଳ୍ପ ଟିକେ ଅଦା ରସୁଣ ପେଷ୍ଟ ମିଶାଇ ପାରିବେ। ମୁଁ ସେତେବେଳେ ବନେଇ ନଥିଲି, ତ ସେଥିପାଇଁ ପରେ ତେଲରେ ପକେଇଦେଲି। ଆଉ ହଁ, ମାରିନେଟ୍ କରିକି ମିନିମମ୍ 10 ମିନିଟ୍ ରଖିଦେବେ, ତାପରେ ରୋଷେଇ କରିବେ। ସେଇ ଭିତରେ ମୁଁ ରୁଟି ପାଇଁ ମଇଦା ଚକଟି ଦେଲି। ଆଉ ଚିକେନରେ ଦେବା ପାଇଁ କିଛି ପିଆଜ ଆଉ କ୍ୟାପସିକମକୁ ଲମ୍ବା ଲମ୍ବା କରି କାଟି ନେଲି। ମିଡିୟମ ଫ୍ଲେମରେ ଚିକେନକୁ ଘୋଡେଇ ଘୋଡେଇକି ଭାଜିବ, ଯେମିତି ଚିକେନ ପୁରା ଭଲସେ ସିଝି ପାରିବ। ଚିକେନ ଭଲସେ ସିଝିକି ଟିକେ ଶୁଖିଲା ହେଇଯିବା ପରେ ସେଥିରେ ଅଳ୍ପ କିଛି ସୋୟା ସସ୍ ଆଉ କାଟି ରଖିଥିବା ପିଆଜ ଆଉ କ୍ୟାପସିକମକୁ ପକେଇକି ଆଉ ଟିକେ ଭାଜିଲି। ଯେହେତୁ ଚିକେନ ପୁରା ଭଲସେ ହେଇସାରିଥିଲା, ଅଧିକ ଭାଜିଲେ ହାର୍ଡ ହେଇଯିବ, ସେଥିପାଇଁ ପିଆଜ ଆଉ କ୍ୟାପସିକମ ହାଲକା ଟିକେ ସିଝିବା ପାଇଁ ଲୋ ଫ୍ଲେମରେ ଘୋଡେଇ ଦେଇଥିଲି। ଆଉ ଏପଟେ ଷ୍ଟଫିଂ ପାଇଁ ଚିକେନ ଟିକା ମସଲା ରେଡି ହେବା ଭିତରେ ରୋଲ ପାଇଁ ରୁଟି ବେଲି ଦେଇଥିଲି, ଅଣ୍ଡା ଭାଙ୍ଗିକି ଗୋଳେଇ ଦେଇଥିଲି। ତାପରେ ଚିକେନ କଡ଼ାକୁ ସାଇଡରେ ରଖି ରୁଟି ସବୁକୁ ତେଲ ଦେଇକି ସେକିଦେଲି। ଆପଣ ଚାହିଁଲେ ଖାଲି ବି ସେକି ପାରିବେ। ରୁଟି ସବୁ ସେକିକି ବାହାର କରିକି ଗୋଟେ ଗୋଟେ ଅଣ୍ଡା ଦେଇକି ପୁଣି ଆଉଥରେ ରୁଟିକୁ ପକେଇକି ସେକିଦେଲି। ମୁଁ ଖାଲି ରୁଟିର ଗୋଟେ ଗୋଟେ ସାଇଡରେ ଗୋଟେ ଗୋଟେ ଅଣ୍ଡା ଦେଇକି ବନେଇଥିଲି। ଆପଣ ଚାହିଁଲେ ଦୁଇ ସାଇଡରେ ଗୋଟେ ଗୋଟେ ଅଣ୍ଡା ଦେଇକି ଦୁଇଟା ଅଣ୍ଡାରେ ବନେଇ ପାରିବେ। ତାପରେ ସେ ରୁଟି ମଝିରେ ଚିକେନ ଟିକାର ଷ୍ଟଫିଂ ଦେଇକି ଟମାଟୋ ସସ୍, ଚିଲି ସସ୍ ଆଉ କାଟି ରଖିଥିବା ପିଆଜକୁ ଦେଇକି ଭଲସେ ମୁଡ଼ି ଦେବା ପରେ ରେଡି ହେଇଯିବ ଆମର ଚିକେନ ଟିକା ଷ୍ଟଫିଂ ମିକ୍ସ ରୋଲ।